ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା। ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା, ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। ତେବେ ପଞ୍ଜୀକରଣ ପାଇଁ ଜଟିଳ ନିୟମ ଯୋଗୁଁ ଚାଷୀ ଅସନ୍ତୋଷ ବଢ଼ିବା ପରେ ନରମିଛନ୍ତି ସରକାର। ପଞ୍ଜୀକରଣ ନିୟମରେ କେତେକ ପରିବର୍ତ୍ତନ କରିଛନ୍ତି ସରକାର, ଯାହାକି ଚାଷୀ କେମିତି ସୁବିଧାରେ ପଞ୍ଜୀକରଣ କରିପାରିବେ ସେଥିପାଇଁ ବ୍ୟବସ୍ଥା କରିଛନ୍ତି। 2025-26 ଖରିଫ ପଞ୍ଜୀକରଣରେ ବିଳମ୍ବ ହେବାରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ପଞ୍ଜୀକରଣ ବେଳେ ଲିଗାଲ ହେୟାର ବା ବଂଶାବଳୀ ପ୍ରମାଣପତ୍ରର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ୍। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ଚାଲିବ। ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀ ସେଲ୍ଫ ଡିକ୍ଲାରେସନ୍ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିବେ। ଅଧିକା ପରବର୍ତ୍ତୀ ଖବର, ଏନ୍ଡିଏ ଘୋଷଣା କଲା ଉପରାଷ୍ଟ୍ରପତି ପ୍ରାର୍ଥୀ। ଏନ୍ଡିଏ ଘୋଷଣା କରିଛି ଉପରାଷ୍ଟ୍ରପତି ପ୍ରାର୍ଥୀ। ଜାଣନ୍ତୁ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କର ବାବଦରେ। ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କୁ ଏନ୍ଡିଏ ତରଫରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେବେ ରବିବାର ବିଜେପି ସଂସଦୀୟ ଦଳ ବୈଠକରେ ତାଙ୍କର ନାମ ଘୋଷଣା କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି କି ସିପି ରାଧାକୃଷ୍ଣନ ଏବେ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି, ଯାହାକି ଏହା ପୂର୍ବରୁ ସେ ଝାଡ଼ଖଣ୍ଡର ବି ରାଜ୍ୟପାଳ ଥିଲେ। ସେ 40 ବର୍ଷ ଧରି ରାଜନୀତିରେ ରହିଛନ୍ତି। ଏହା ସହିତ ସେ ଦୁଇଥର ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ସିପି ରାଧାକୃଷ୍ଣନ 2004ରୁ 2007 ପର୍ଯ୍ୟନ୍ତ ତାମିଲନାଡୁ ବିଜେପିର ଅଧ୍ୟକ୍ଷ ରହିଥିଲେ। ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିଛି। ହେଲେ ଇଣ୍ଡିଆ ମେଣ୍ଟ ତରଫରୁ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିନାହିଁ। ହେଲେ ବିରୋଧୀ ମେଣ୍ଟ ତରଫରୁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ବଢ଼ିବ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର, 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ତେବେ ପଶ୍ଚିମ କେନ୍ଦ୍ର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଏହା ଅବପାତର ରୂପ ନେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତାକାଲି ରାଜ୍ୟରେ ତିନି ଜିଲ୍ଲାରେ ଭୀଷଣ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଏଥିସହିତ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହିବାର ମଧ୍ୟ ଆଶଙ୍କା ରହିଛି। ତେବେ ଆସନ୍ତାକାଲି ଭୀଷଣ ବର୍ଷା ନେଇ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ଆଜି କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରିବା ସହିତ ବାକି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଏଥିସହିତ ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଅକ୍ଟୋବର 3ରେ ଭସାଣି ଶୋଭାଯାତ୍ରା। ତେବେ ତାରକାସୀର ସହର କଟକରେ ପୁଣି ଚମକିବ ମା ଦୁର୍ଗାଙ୍କ ଚାନ୍ଦି ମେଢ଼। ମନୋଲୋଭା ମେଢ଼ରେ ମାଙ୍କ ପୂଜାର୍ଚ୍ଚନା ହେବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଟକରେ ଚଳିତ ବର୍ଷ ସେପ୍ଟେମ୍ବର 28 ତାରିଖ ଠାରୁ ଦୁର୍ଗାପୂଜା ଆରମ୍ଭ ହେବ। ଅକ୍ଟୋବର 3 ତାରିଖରେ ଦୁର୍ଗାପୂଜା ଭସାଣି ଶୋଭାଯାତ୍ରା, ଯାହାକି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି। ଶାନ୍ତି ଶୃଙ୍ଖଳାରେ ପୂଜା ପାଳନ କରିବାକୁ ସହରବାସୀଙ୍କୁ ନିବେଦନ କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସରେ ଯୋଗଦେଲେ ବହୁ ବିଜେଡି ଓ ବିଜେପି ନେତା। କଂଗ୍ରେସର ଚିନ୍ତାଧାରା ଓ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶ ତଥା ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ସାଲେପୁର, କେନ୍ଦୁଝର, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ସାଂଗଠନିକ ଜିଲ୍ଲାର ବହୁ ବିଜେଡି ଓ ବିଜେପି ପଦାଧିକାରୀ, ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟଙ୍କ ସହିତ ବହୁ କର୍ମକର୍ତ୍ତା ନିଜର ନିଜର ଦଳ ପରିତ୍ୟାଗ କରି ଆଜି ଆନୁଷ୍ଠାନିକ ଭାବେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏହି ଅବସରରେ କଂଗ୍ରେସ ଭବନରେ ଅନୁଷ୍ଠିତ ଏକ ମିଶ୍ରଣ ପର୍ବରେ ପିସିସି ସଭାପତି ଭକ୍ତଚରଣ ଦାସ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ଏଆଇସିସି ସହିତ ପ୍ରଭାରୀ ଚୌଧୁରୀ ଶାହନୱାଜ, ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିବା ନେତୃବୃନ୍ଦ ଅନ୍ୟ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ପଦାଧିକାରୀଙ୍କୁ ଦଳୀୟ ଟୋପି, ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଉ ଦେଖିବା ପରବର୍ତ୍ତୀ ଖବର, ଏସିଆ କପ୍ରେ ଅପରେସନ୍ ସିନ୍ଦୁରକୁ ମଜାକ ଉଡ଼ାଇଥିବା ବେଲଜ୍ଜା ବୋଲର, ଛି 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 ରେ ପାକିସ୍ତାନ ଛି। ଏସିଆ କପ୍ରେ ପାକିସ୍ତାନର ବେଲଜ୍ଜା ବୋଲର ଅପରେସନ୍ ସିନ୍ଦୁରର ଉଡ଼ାଇଥିଲା ମଜାକ। ଫ୍ୟାନ୍ସ ରାଗ ତମତମ।
ତେବେ 2025 ଏସିଆ କପ୍ରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ନେଇ ହଙ୍ଗାମା ଆରମ୍ଭ ହୋଇଯାଇଛି, ଯାହା ଥମିବାର ନାଁ ହିଁ ନେଉନାହିଁ। ଏହି ସମୟରେ ଏକ ଖବର ଆସିଛି, ଯାହା ହଙ୍ଗାମାକୁ ଆହୁରି ବଢ଼ାଇ ଦେଇଛି। ସେପ୍ଟେମ୍ବରରେ ହେବାକୁ ଥିବା ମେଗା ଇଭେଣ୍ଟ ପାଇଁ ପିସିବି 17 ଜଣିଆ ଦଳ ଘୋଷଣା କରିଛି। ଏସିଆ କପ୍ ଏବଂ ଟ୍ରାଇ ସିରିଜ୍ ପାଇଁ ପ୍ରକାଶିତ ଦଳରେ ଅଲରାଉଣ୍ଡର ଫହିମ ଅଶରଫଙ୍କୁ ମଧ୍ୟ ସାମିଲ କରାଯାଇଛି। ପାକିସ୍ତାନର ଏସିଆ କପ୍ 2025 ଦଳରେ ଫହିମ ଅଶରଫଙ୍କ ନାମ ଦେଖିବା ପରେ ଭାରତୀୟ ପ୍ରଶଂସକମାନେ କ୍ରୋଧିତ ହୋଇପଡ଼ିଥିଲେ। ଏହା ପରେ ପରେ ଭାରତ ପାକ୍ ମ୍ୟାଚ୍ ବର୍ଜନ କରିବା ପାଇଁ ସୋସିଆଲ ମିଡିଆରେ ପୁଣି ଥରେ ଅଭିଯାନ ଜୋରଦାର ହୋଇଛି। ଅଧିକା ପରବର୍ତ୍ତୀ ଖବର, ଟ୍ରମ୍ପ ପୁଟିନ ବୈଠକ ପରେ ଚାପରେ ଜେଲେନ୍ସ୍କି। ରୁଷିଆକୁ ଦେଇଦେବେ କି ଡୋନବାସ୍ ଅଞ୍ଚଳ? ଗତ ଶନିବାର ଆଲାସ୍କାରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ଏକ ବୈଠକ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଏହି ବୈଠକ ଉପରେ ସମଗ୍ର ବିଶ୍ୱର ନଜର ରହିଥିଲା। ରିପୋର୍ଟ ମୁତାବକ, ବୈଠକ ପରେ ଟ୍ରମ୍ପ ୟୁରୋପୀୟ ସଂଘର ନେତାମାନଙ୍କୁ ସୂଚନା ଦେଇଛନ୍ତି ଯେ ସେ ଯୁଦ୍ଧକୁ ସମାପ୍ତ କରିବା ପାଇଁ ୟୁକ୍ରେନକୁ ତା'ର ପୂର୍ବ ଡୋନବାସ୍ ଅଞ୍ଚଳର ଅବଶିଷ୍ଟ ଅଂଶ ରୁଷକୁ ହସ୍ତାନ୍ତର କରିବା ଦାବିକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ପ୍ରସ୍ତାବ କେବଳ ଏକ ଅସ୍ତ୍ରବିରତି ନୁହେଁ, ବରଂ ଏକ ବ୍ୟାପକ ଶାନ୍ତି ଚୁକ୍ତି ଉପରେ ଆଧାରିତ ବୋଲି କୁହାଯାଉଛି। କିନ୍ତୁ ଏହାକୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ପୁଟିନଙ୍କ ଦାବି ଅନୁଯାୟୀ, ଯଦି ୟୁକ୍ରେନ୍ 3 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଏହି ସଂଘର୍ଷକୁ ବନ୍ଦ କରିବାକୁ ଚାହେଁ, ତେବେ ତାକୁ ସମ୍ପୂର୍ଣ୍ଣ ଡୋନେଟ୍ସ୍କ ଅଞ୍ଚଳକୁ ଛାଡ଼ିବାକୁ ହେବ, ଯାହା ଡୋନବାସର ଏକ ବଡ଼ ଅଂଶ। ଏପର୍ଯ୍ୟନ୍ତ ଏହି ଅଞ୍ଚଳ ସମ୍ପୂର୍ଣ୍ଣ ରୁଷ ନିୟନ୍ତ୍ରଣକୁ ଆସିପାରିନାହିଁ। ଡୋନବାସର ଅନ୍ୟ ଏକ ଅଂଶ ହେଉଛି ଲୁହାନସ୍କ, ଯାହା ପୂର୍ବରୁ ହିଁ ରୁଷ ସେନାର କବ୍ଜାରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଅବସର ନେବେ ବାବର ଓ ରିଜୱାନ। ପାକିସ୍ତାନ କ୍ରିକେଟରେ ବଡ଼ ଓଲଟପାଲଟ। ଏସିଆ କପ୍ ଦଳରୁ ବାବର ଓ ରିଜୱାନ ବାଦ, ଜୋର ଧରିଲା ଅବସର ନେବା ଚର୍ଚ୍ଚା। ଏସିଆ କପ୍ ପାଇଁ ଘୋଷିତ 17 ଜଣିଆ ଟି-20 ଦଳରୁ ବାବର ଆଜମ ଏବଂ ମହମ୍ମଦ ରିଜୱାନଙ୍କୁ ବାଦ ଦେଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏକ ସାହସିକ ପଦକ୍ଷେପ ନେଇ ଏହି ଦୁଇ ଦିଗ୍ଗଜ ଖେଳାଳିଙ୍କ ସ୍ଥାନରେ ଯୁବ ଖେଳାଳିଙ୍କ ଉପରେ ଭରସା କରିଛି ବୋର୍ଡ। ଦଳର ଅଧିନାୟକ ଦାୟିତ୍ୱ ସଲମାନ ଅଲି ଆଘାଙ୍କୁ ଦେଇଛି ପିସିବି। ଏକଦା ପାକିସ୍ତାନ ଟିମ୍ର ବ୍ୟାଟିଂ ମେରୁଦଣ୍ଡ କୁହାଯାଉଥିବା ଏହି ଦୁଇ ବ୍ୟାଟର ଦଳରୁ ବାଦ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ୍ରିକେଟର ଛୋଟ ଫର୍ମାଟକୁ ଉଭୟ ବାଏ ବାଏ କରିଦେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଖରାପ ଫର୍ମକୁ ଯୁଝି ହେଉଥିବା ଦୁଇ ପାକ୍ କ୍ରିକେଟରଙ୍କୁ ପୂର୍ବତନ ପାକିସ୍ତାନ କ୍ରିକେଟର ତନଭୀର ଅହମ୍ମଦ ଅବସର ନେଇ ଯିବାକୁ ପରାମର୍ଶ ଦେଇଥିଲେ। ବିଶେଷ କରି ଟି-20 ଫର୍ମାଟ ଛାଡ଼ିଦେବାକୁ କହିଛନ୍ତି। ସେପଟେ ଏହି ନିଷ୍ପତ୍ତିକୁ ପାକିସ୍ତାନ କ୍ରିକେଟରେ ଏକ ନୂଆ ଯୁଗର ଆରମ୍ଭ ବୋଲି ବିବେଚନା କରାଯାଉଛି, ଯେଉଁଠି ଟିମ୍ ମ୍ୟାନେଜମେଣ୍ଟ ଆକ୍ରାମକ ବ୍ୟାଟରମାନଙ୍କୁ ପ୍ରାଥମିକତା ଦେଇଛି। ବାବର ଏବଂ ରିଜୱାନ 2024 ଡିସେମ୍ବର ପରଠାରୁ ପାକିସ୍ତାନ ପାଇଁ କୌଣସି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ନବୀନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ, କହିଲେ ସେ ଆଇସିୟୁରେ। ତେବେ ବିରୋଧୀ ଦଳ ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ହସ୍ପିଟାଲରେ ପହଞ୍ଚିଥିଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଧାୟକ ବାବୁ ସିଂ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଥିଲେ। ଡିହାଇଡ୍ରେସନ୍ ଯୋଗୁଁ ନବୀନଙ୍କୁ ଅପରାହ୍ନ 5ଟା 15ରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମହାଲିଙ୍ଗ ଭେଟିବା ପରେ କହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ସେ ଆଇସିୟୁରେ ଅଛନ୍ତି ଏବଂ ବିଶ୍ରାମ ନେଉଛନ୍ତି। ଡାକ୍ତରୀ ଦଳ ସହିତ ଆଲୋଚନା କରି ସେ କହିଛନ୍ତି, ଏୟାରଲିଫ୍ଟ କିମ୍ବା ସ୍ଥାନାନ୍ତର ଆବଶ୍ୟକତା ନାହିଁ। ସରକାର ସବୁଠାରୁ ଶ୍ରେଷ୍ଠ ଚିକିତ୍ସା ଯୋଗାଇବାକୁ ନିର୍ଦ୍ଦିଷ୍ଟ କରିଛନ୍ତି। ନିକଟରେ ନବୀନ କୋକିଳବେନ ହସ୍ପିଟାଲରେ ଅପରେସନ କରି ଫେରିଥିବା ବେଳେ ଗତ ନିର୍ବାଚନ ସମୟରେ ମଧ୍ୟ ଅସୁସ୍ଥ ରହିଥିଲେ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ଓଡ଼ିଶାର ବିକାଶରେ ନବୀନଙ୍କର ଅବଦାନ ଉଲ୍ଲେଖନୀୟ ରହିଛି।